Hello students, welcome to Sridhar sir YouTube channel. ବର୍ତ୍ତମାନ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଚାପ୍ଟର 1 ସେଟ୍ ଏବଂ ଏହି ପାଠର ପାର୍ଟ 2 ଦେଖିବା, କାହିଁକିନା ପାର୍ଟ 1 ଆମର ପୂର୍ବ ଭିଡ଼ିଓରେ ସରିଯାଇଛି। ଓକେ, ତ ପାର୍ଟ 1 ଆମେ କ'ଣ ଦେଖିଥିଲେ? ସେଟ୍ ଏବଂ ଏହାର ଉପାଦାନ ବିଷୟରେ ଆଲୋଚନା କରିଥିଲେ। ତା ସହିତ ଦେଖିଥିଲେ କ'ଣ? ସସୀମ ସେଟ୍ ଏବଂ ଅସୀମ ସେଟ୍ କାହାକୁ କୁହାଯାଏ, ତାର କିଛି ଏକ୍ଜାମ୍ପଲ୍ ଦେଖିଥିଲେ ଏବଂ ସେଟ୍ର ଲିଖନ ଦେଖିଥିଲେ, ମାନେ ସେଟ୍କୁ କିପରି ଲେଖାଯାଏ। ଏଇ ଚିହ୍ନ ଆପଣମାନଙ୍କୁ କହିଥିଲି, ବିଲଙ୍ଗସ୍ ଟୁ ଚିହ୍ନ ବୋଲି କୁହାଯାଏ ୟାକୁ, ଏବଂ ଯଦି ଏମିତି ରହିବ ତାହେଲେ ତାକୁ କୁହାଯାଏ ଡଜ୍ not belongs two. ଏବଂ ଦେଖିଥିଲେ ଯେ ସେଟ୍କୁ ଦୁଇ ପ୍ରକାର ପଦ୍ଧତି ଲେଖାଯାଏ। ଗୋଟେ ହେଉଛି ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଦୁଇ ନମ୍ବର ହେଉଛି ସୂତ୍ର ପଦ୍ଧତି। ହେଲେ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ତାଲିକା ପଦ୍ଧତି କ'ଣ, ମାନେ କ'ଣ ଥିଲା ଯେ ଦୁଇ ଯୋଡ଼ା ଦୁଇ ସାଇଡ଼୍ ଦୁଇଟା କୁଟିଳ ବନ୍ଧନୀ ରହୁଥିଲା, ମଝିରେ ଉପାଦାନ ଗୁଡ଼ିକୁ କମା କମା ଦେଇ ଲେଖା ହେଉଥିଲା। ହେଲା, ତ ଏଇଟା ଥିଲା କ'ଣ? ତାଲିକା ପଦ୍ଧତି। ବୁଝିପାରିଲ? ହେଲେ ସୂତ୍ର ପଦ୍ଧତି କ'ଣ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ଅଷ୍ଟମ ଶ୍ରେଣୀର ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଅଷ୍ଟମ ଶ୍ରେଣୀର ପ୍ରତ୍ୟେକ ଦିନ ସନ୍ଧ୍ୟା 8ଟା ବେଳେ ଆମ ଚ୍ୟାନେଲରେ କ୍ଲାସ୍ ହେଉଛି। ହେଲା, ସନ୍ଧ୍ୟା 8ଟା ବେଳେ କ୍ଲାସ୍ ହେଉଛି, ତେଣୁ ନିହାତି ଭାବରେ ଜଏନ୍ କରିବେ। ଠିକ୍ ଅଛି। ଦେଖ, ସୂତ୍ର ପଦ୍ଧତି କ'ଣ ଯେ ଯେଉଁ ସେଟ୍ ଗୁଡ଼ିକୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ, ମାନେ ଅସମ୍ଭବ ହେବ, ତାକୁ ଆମେ ସୂତ୍ର ପଦ୍ଧତି ଲେଖୁଛନ୍ତି। ହେଲା, ସୂତ୍ର ପଦ୍ଧତି କ'ଣ ପାଇଁ ଆସିଲା? ମାନେ ଏମିତି କିଛି ସେଟ୍ ଅଛନ୍ତି ଯେଉଁଗୁଡ଼ିକୁ ଆମେ ତାଲିକା ପଦ୍ଧତି ଲେଖିପାରିବାନି, ବହୁତ ଅସମ୍ଭବ ଅଟେ, ସେଇ ସେଟ୍ ଗୁଡ଼ିକୁ ଆମେ ସୂତ୍ର ପଦ୍ଧତି ଲେଖୁଛନ୍ତି। ଯେମିତିକି ମୁଁ ଯଦି କହିବି ଯେ ସମସ୍ତ ଭାରତୀୟମାନଙ୍କର ସେଟ୍, ତାହେଲେ କ'ଣ କରିବ? କୁଟିଳ ବନ୍ଧନୀ ଦେବ, ସେ ଭିତରେ ସମସ୍ତ ଭାରତୀୟମାନଙ୍କ ସେଟ୍ କିପରି କମା କମା ଦେଇ ଲେଖିବ? କେତେ ଲୋକ ଭାରତରେ ବାସ କରୁଛନ୍ତି, ସମସ୍ତଙ୍କ ନାଁ ଲେଖିପାରିବେ ଆରାମରେ? ହେବନି, ଏଇଟା ଲେଖିବା ଅସମ୍ଭବ ହେଇଯିବ। ତେଣୁ ଏପରି ସ୍ଥଳେ ଆମେ କ'ଣ କରିବା? ତାକୁ ସୂତ୍ର ପଦ୍ଧତି ଲେଖିବା। ଏବଂ ସୂତ୍ର ପଦ୍ଧତି ମଧ୍ୟ କ'ଣ କରାଯାଏ? ଉଭୟ ପଟେ କୁଟିଳ ବନ୍ଧନୀ ଦିଆଯାଏ, ତା ସହିତ କଣ୍ଡିସନ୍ ଲେଖାଯାଏ, ମାନେ ଏକ୍ସ ସଚ୍ that X ଲେଖାଯିବ, ତାପରେ କମା ଦିଆହେବ, ଏଠି ସର୍ତ୍ତ ଲେଖାଯିବ, କଣ୍ଡିସନ୍ ଲେଖାଯିବ। ହେଲା, ତ ଏଠି ଆମେ କ'ଣ ଲେଖିବା ଯେ ଏକ୍ସ ସଚ୍ that X ଜଣେ ଭାରତୀୟ, ଜଣେ ଭାରତୀୟ ଲେଖିଦେଲେ ଆମେ, ତାମାନେ କ'ଣ ବୁଝା ପଡ଼ିବ? ଆମେ ଲେଖିବା ଏକ୍ସକୁ ଲେଖିବା, କିନ୍ତୁ ଏକ୍ସ କ'ଣ? ଏକ୍ସ ହେଉଛି ପ୍ରକୃତିରେ ଜଣେ ଭାରତୀୟ ଅଟେ। ତାମାନେ କେତେ ଯାକ ଭାରତୀୟ ଅଛନ୍ତି ଆମ ଦେଶରେ? ଆମ ଭାରତ ଦେଶରେ ବହୁତ ଲୋକ ଭାରତୀୟ ଅଛନ୍ତି। ତାମାନେ କ'ଣ? ଏ କୁଟିଳ ବନ୍ଧନୀ ଭିତରେ ସବୁ ଯାକ ଭାରତୀୟ ରହିବେ। ପ୍ରକୃତି କ'ଣ ରଖିପାରିବେ କି ନାଇଁ? ତେଣୁ ଆମେ ସୂତ୍ର ପଦ୍ଧତି ତାକୁ ଲେଖୁଛନ୍ତି। ହେଲା, ଦେଖ, ଆଉ କିଛି ଏକ୍ଜାମ୍ପଲ୍ ଦେବି ନା, ବହୁତ ଆରାମରେ ବୁଝିପାରିବ। ଏବଂ ଆଉ ଗୋଟେ କଥା ମନେ ରଖ, ଆମେ ଏକ୍ସ ସଚ୍ that X ଏପରି ଲେଖୁଛନ୍ତି ନା, ତାକୁ ଆମେ ଏକ୍ସ ଡବଲ ଡଟ୍ ବି ଦେଇ ଲେଖିପାରିବା। ହେଲା, ଆକୁ ମଧ୍ୟ ଆମେ ଏକ୍ସ ସଚ୍ that X ବୋଲି ପଢ଼ିବା। ଏବଂ ଏହାର ଅର୍ଥ କ'ଣ ଯେ ଏକ୍ସ ଯେପରିକି ଏକ୍ସ ଗୋଟିଏ, ଏମିତି ପଢ଼ାଯିବ। ଦେଖ, ଉଦାହରଣ ଦେଖ, ଆରାମରେ ବୁଝା ପଡ଼ିବ। ହେଲା, ଯଦି ମୁଁ କ'ଣ ଲେଖିବି, ଗୋଟେ ଏକ୍ଜାମ୍ପଲ୍ ଦେବି, ଲେଖିବି ଏନ୍ is equal to କ'ଣ ଲେଖିବି ନା ଭିତରେ 1 2 3 4 dot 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 dot. ତ ଏଇଟା ଗୋଟିଏ କ'ଣ? ଅସୀମ ସେଟ୍। ଏବଂ ଏଇଟା କେଉଁ ସଂଖ୍ୟାମାନଙ୍କର ସେଟ୍ ନା ଗଣନ ସଂଖ୍ୟାମାନଙ୍କର ସେଟ୍। କ'ଣ ମାନେ 1 2 3 4 5 6 ପରି କ'ଣ ଏ ସଂଖ୍ୟା ଗଣନ ସଂଖ୍ୟା ଆମେ କହିବା। ହେଲା, ତ ଏଇଟା କ'ଣ? ତାଲିକା ପଦ୍ଧତି ଅଟେ। ତାକୁ ସୂତ୍ର ପଦ୍ଧତି ଲେଖିଲେ କ'ଣ ହେବ ଯେ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଦେଖିପାରୁଛନ୍ତି? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ଯଦି ଏମିତି ଲେଖିଦେବା, ତା ଅର୍ଥ କ'ଣ ବୁଝା ପଡ଼ିବ ଯେ ସେ ଭିତରେ ଆମେ କମା କମା ଦେବା ଦରକାର ନାହିଁ। ଏକ୍ସ ସଚ୍ that X ଗଣନ ସଂଖ୍ୟା ମାନେ କ'ଣ ଯେ ସବୁ ଯାକ ଗଣନ ସଂଖ୍ୟା ଗୁଡ଼ିକ ଭିତରେ ରହିବ, ଆଉ କିଛି ବାହାରେ ଆଉ କିଛି ମାନେ ଗଣନ ସଂଖ୍ୟା ଛାଡ଼ିବା ପରେ ଆଉ କୌଣସି ସଂଖ୍ୟା ରହିବନି ସେ ଭିତରେ। ବୁଝିପାରୁଛ? ଏପରି ଲେଖାଯିବ। ଯଦି ମୁଁ ଏମିତି ଲେଖିବି, ଯଦି ମୁଁ ଦେବି ଜେଡ୍ is equal to କ'ଣ ଦେବି ନା 0 comma plus or minus 1 comma plus or minus 2 comma plus or minus 3 dot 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 dot, ତାପରେ ବନ୍ଧନୀ ଶେଷ କରିଦେଲି। ତ ଆମେ କ'ଣ ଲେଖିବା ଯେ ଜେଡ୍ is equal to କ'ଣ ଲେଖିବା? ଏକ୍ସ ସଚ୍ that X ଏକ, ସେଠି କ'ଣ ଗଣନ ସଂଖ୍ୟା ଲେଖୁଥିଲେ ଏବଂ ଏଗୁଡ଼ିକ କି ସଂଖ୍ୟା ଅଟନ୍ତି? 0, ପ୍ଲସ୍ ଅର୍ ମାଇନସ୍ 1, ପ୍ଲସ୍ ଅର୍ ମାଇନସ୍ 2, ଏସବୁ କି ସଂଖ୍ୟା ଅଟନ୍ତି? ପୂର୍ଣ୍ଣ ସଂଖ୍ୟା ଅଟନ୍ତି। ତେଣୁ କ'ଣ ଲେଖିଲେ? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ହେଲା, ଏକ ପୂର୍ଣ୍ଣ ସଂଖ୍ୟା। ଠିକ୍ ସେପରି ଯଦି ସେ ଭିତରେ ମୁଁ କ'ଣ କରିବି, ଶୂନରୁ ଷ୍ଟାର୍ଟ କରିବି, 0 1 2 3 4 ପରେ ଲେଖିଲେ ଯିବି, ବନ୍ଧନୀ ଦେଇଦେବି। ତ ଆମେ କ'ଣ ଲେଖିବା ଯେ ଏକ୍ସ ସଚ୍ that X ଏକ, ଏମାନଙ୍କୁ କି ସଂଖ୍ୟା କୁହାଯାଏ? ଯଦି ଶୂନରୁ ଆରମ୍ଭ ହେଇକି ଶେଷ ଯିବ, 0 1 2 3 4, ସେମାନଙ୍କୁ କି ସଂଖ୍ୟା କୁହାଯାଏ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ଆମେ କ'ଣ ଲେଖିବା? ଏକ୍ସ ସଚ୍ that X ଏକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏପରି ଲେଖାଯାଏ। ବୁଝିଲ? ଏବଂ ଗୋଟେ କଥା ମନେ ରଖ, ଯେଉଁ ଏନ୍ ସେଟ୍ ନାହିଁ କି, କ୍ୟାପିଟାଲ ଏନ୍, ଆକୁ ସବୁଦିନେ ଗଣନ ସଂଖ୍ୟା ପାଇଁ ବ୍ୟବହାର କରାଯାଏ ଏବଂ ଜେଡ୍କୁ ସବୁଦିନେ ପୂର୍ଣ୍ଣ ସଂଖ୍ୟା ପାଇଁ ବ୍ୟବହାର କରାଯାଏ। ମନେ ରଖ, ଏନ୍ is equal to କ'ଣ? ଏନ୍ ହେଉଛି ଗଣନ ସଂଖ୍ୟାର ସେଟ୍। ହେଲା, ଗଣନ ସଂଖ୍ୟାର ସେଟ୍ ହେଉଛି ଏନ୍ ଏବଂ ଜେଡ୍ କ'ଣ? ଜେଡ୍ ହେଉଛି ପୂର୍ଣ୍ଣ ସଂଖ୍ୟାର ସେଟ୍। ଏନ୍ ଷ୍ଟାର କ'ଣ? ଏନ୍ ଷ୍ଟାର ହଉ କିମ୍ବା ଡବ୍ଲୁ ହଉ, ଏଇଟା କାହାର ସେଟ୍? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ କ'ଣ? 0 1 2 3 4 5 6 ଏଗୁଡ଼ିକ। ଯଦି କ୍ୟୁ ଲେଖା ହେବ, ଯଦି କ୍ୟୁ ସେଟ୍ ଲେଖା ହେବ, କ୍ୟୁ ସେଟ୍ଟା କ'ଣ ଆସୁଛି ଯେ ପରିମେୟ ସଂଖ୍ୟା ପାଇଁ।
ଓକେ, ପରିମେୟ ସଂଖ୍ୟା ପାଇଁ କ୍ୟୁ ସେଟ୍ ଲେଖା ହେଉଛି। ହେଲା, କିଛି ଏକ୍ଜାମ୍ପଲ୍ ଦେଖିବା ଆମେ ଏବେ ଯେ ତାଲିକା ପଦ୍ଧତିରୁ କିପରି ସୂତ୍ର ପଦ୍ଧତିରେ ପରିଣତ କରାଯାଏ। ଦେଖ, ପି is equal ଲେଖା ହେଇଛି 2468, ମାନେ 2 4 6 8, ଏଗୁଡ଼ିକ କ'ଣ? ଯୁଗ୍ମ ସଂଖ୍ୟା। ପୁଣି ଶେଷ ହେଇନି କୋଉଠି, ହେଲା, ମାନେ ଅସୀମ ସେଇଟା ଗୋଟେ। ଆକୁ ଯଦି ଆମେ କ'ଣ କରିବା, ସୂତ୍ର ପଦ୍ଧତି ଲେଖିବା, ତାହେଲେ କ'ଣ ଲେଖିବା ଯେ ବନ୍ଧନୀ ଆରମ୍ଭ କରିବା, x such that x is equal to କ'ଣ ଲେଖିବା? 2n, is equal to 2n, comma n belongs to capital N। ଆ ଅର୍ଥ ବୁଝାଉଛି ମୁଁ, ହେଲା। କ'ଣ ଦେଖ, ଆ ଅର୍ଥ କ'ଣ ଯେ n belongs to capital N। ଆ ଅର୍ଥ କ'ଣ ଯେ ଏଇଟା ହେଉଛି ଗୋଟେ ଉତ୍ପାଦନ, ଏଇଟା ହେଉଛି ଗୋଟେ ସେଟ୍। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ, ଯଦି ବିଲଙ୍ଗସ୍ ଟୁ ଚିହ୍ନ ଅଛି, ତା ଅର୍ଥ ଆମେ କ'ଣ ବୁଝା ପଡ଼ିବା? ଆମେ କ'ଣ ବୁଝିବା ଯେ ଏନ୍ ସେଟ୍ର ଗୋଟେ ଛୋଟିଆ ଉତ୍ପାଦନ ହେଉଛି ସ୍ମଲ୍ ଏନ୍। ତାମାନେ କ'ଣ? ଏନ୍ ସେଟ୍ ମାନେ କ'ଣ? ଯେଉଁ କ୍ୟାପିଟାଲ ଏନ୍ ସେଟ୍ ମାନେ କ'ଣ? ଗଣନ ସଂଖ୍ୟାର ସେଟ୍। ତେଣୁ ଏ ଯେଉଁ ଏନ୍ ଲେଖିବା ଆମେ, ଇଏ କେଉଁଥିରେ ଆସିବ ନା ଗଣନ ସଂଖ୍ୟାରେ ଏକା ଆସିବ। ସେ 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, ଏପରି ସବୁ ସଂଖ୍ୟା ଗୁଡ଼ିକ ଆସିବ। ହେଲା, ତ ଏନ୍ କ'ଣ ବୁଝିଦେଲେ? ସ୍ମଲ୍ ଲେଟର୍ ଏନ୍ କ'ଣ ବୁଝିଦେଲେ? ଏନ୍ କ'ଣ ଯେ ଗଣନ ସଂଖ୍ୟା ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଏନ୍, ମାନେ ଏନ୍ ଲେଖିଲେ। ତାପରେ କ'ଣ ଲେଖା ହେଲା? କିନ୍ତୁ ଆମେ ସେଟ୍ରେ କ'ଣ ଏନ୍ ଲେଖିବା କି? ଆମେ ସେଟ୍ରେ ଟୁ ଏନ୍ ଲେଖିବା। ମାନେ x is equal to 2n। ଦେଖ, ଏକ୍ସ is equal to କ'ଣ? 2n। X is equal to 2n ହେଉଛି, ହେଲା କି? ଏକ୍ସ is equal to ଯଦି ଟୁ ଏନ୍ ହେଉଛି, ଏନ୍ରେ ଏକ ପକ, ଏକ ପକେଇଲେ ଟୁ ଏନ୍ ମାନେ କେତେ ହେଇଯିବ? ଦୁଇ ଗୁଣ ଏକ ଦୁଇ ହେଇଯିବ। ଏନ୍ରେ ଦୁଇ ପକେଇବା, ଟୁ ଏନ୍ ମାନେ କେତେ ହେଇଯିବ? ଚାରି ହେଇଯିବ। ଏନ୍ରେ ତିନି ପକେଇଲେ ଟୁ ଏନ୍ କେତେ ହେଇଯିବ? ଦୁଇ ତିନି ଛଅ ହେଇଯିବ। ଏପରି ହେବ ନା ନାହିଁ? ହେଲେ ଏକ୍ସ is equal କେତେ କେତେ ହେବ? ଏକ୍ସ is two N, ତାମାନେ ପ୍ରଥମେ ଟୁ ଏନ୍ରେ କେତେ ହେବ? ଦୁଇ ଆସିବ, ତାପରେ ଚାରି ଆସିବ, ତାପରେ ଛଅ ଆସିବ। ତାପରେ ଯଦି ଏକ୍ସରେ ଚାରି ପକେଇବେ, ସରି, ଏନ୍ରେ ଚାରି ପକେଇଲେ ଏକ୍ସ କେତେ ହେବ? ଆଠ ଏପରି ଯିବ। ହେଲେ ଆମେ କ'ଣ ଲେଖିବା? ଆମେ ଏକ୍ସ ଆଗ ଲେଖିବା ନା, ସେଟ୍ରେ ଏକ୍ସ ଲେଖା ହେବ ତାଲିକା ପଦ୍ଧତିରେ। ତେଣୁ 2, 4, 6, 8 ଏପରି ବଢ଼ି ବଢ଼ି ଯିବ। ବୁଝିଲେ? ଏପରି ଲେଖା ହେଲା। ଯଦି ଏଇ ଏକ୍ଜାମ୍ପଲ୍କୁ ମୁଁ ଆଉ ଟିକେ ଚେଞ୍ଜ କରି ଲେଖିବି, କ'ଣ ଲେଖିବି ଯେ 2 4 6 ନ ଲେଖିକିରି ମୁଁ ଯଦି ଲେଖିବି 3 6 9, ହେଲା, 3 6 9 12 ଡଟ୍ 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 ଲେଖିଲି। ତ ଆକୁ ଯଦି ଆମେ ସୂତ୍ର ପଦ୍ଧତି ଲେଖିବା, ତ କ'ଣ ଲେଖିବା ଯେ x such that x is equal to, ସେ ଟୁ ଏନ୍ ଥିଲା, ଯୁଗ୍ମ ସଂଖ୍ୟା ପାଇଁ ଟୁ ଏନ୍ ଥିଲା, ମାନେ ଦୁଇ ଦ୍ୱାରା ବିଭାଜ୍ୟ ପାଇଁ ଟୁ ଏନ୍ ଥିଲା। ଏଇଟା କ'ଣ? ତିନି ଦ୍ୱାରା ବିଭାଜ୍ୟ ସବୁ ଯାକ। 3 6 9 12 କ'ଣ ତିନିକୁ ପଣିକିରେ ଅଛି। ତେଣୁ କ'ଣ ଲେଖିବା? ଥ୍ରୀ ଏନ୍ ଲେଖିଦେବା। ଥ୍ରୀ ଏନ୍ କମା ଏନ୍ କ'ଣ? ଏନ୍ ଗୋଟେ ଗଣନ ସଂଖ୍ୟା, ତେଣୁ n belongs to capital N। ହେଲା, ବାସ୍ ଏତିକି। ବୁଝିପାରୁଛ? ଏଇଟା ହେଉଛି କ'ଣ? ସୂତ୍ର ପଦ୍ଧତି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, କ'ଣ ଲେଖା ହେଇଛି ନା ଯଦି ଏମିତି ଲେଖା ହେଲା, ହେଲା, ମାନେ କ'ଣ ଲେଖା ହେଲା? X such x is equal 2n, n belongs to capital N, n less than is equal to 5। ତା ଅର୍ଥ କ'ଣ? ତ ଲେଖା ହେଇଛି n less than is equal to 5 ଏବଂ ଏନ୍ ଗୋଟିଏ କ'ଣ? ଗଣନ ସଂଖ୍ୟା। କାହିଁ ଏନ୍ ଗଣନ ସଂଖ୍ୟା? କାହିଁକି ଏନ୍ ବିଲଙ୍ଗସ୍ ଟୁ ଏନ୍ ଲେଖା ହେଲା। ଯଦି ଏନ୍ ଯେଉଁ, ସରି, ଯଦି ଏନ୍ ବିଲଙ୍ଗସ୍ ଟୁ ଜେଡ୍ ଥାନ୍ତା, ତାହେଲେ ଆମେ କ'ଣ କହିଥାନ୍ତେ ଯେ ଏନ୍ ଗୋଟିଏ ପୂର୍ଣ୍ଣ ସଂଖ୍ୟା ବୋଲି। କିନ୍ତୁ ଏଠି କ'ଣ ଜେଡ୍ ଅଛି କି? ଏଠି କ୍ୟାପିଟାଲ ଏନ୍ ଅଛି। ତାମାନେ କ'ଣ? ଏନ୍ ଗୋଟିଏ କ'ଣ? ଗଣନ ସଂଖ୍ୟା। ହେଲେ ଏନ୍ ମୂଲ୍ୟ କ'ଣ ଆସିପାରିବ? 1, 2, 3, 4, 5, 6, 7, 8, ବହୁତ ସଂଖ୍ୟା ଆସିବ। କିନ୍ତୁ ତାପରେ ମଧ୍ୟ ଗୋଟେ କଣ୍ଡିସନ୍ ଅଛି। କ'ଣ କଣ୍ଡିସନ୍ ଅଛି? N less than is equal to 5 ଅଛି। ଏନ୍ ଯଦି less than is equal to 5 ହେଲା, ତାମାନେ କ'ଣ? ଏନ୍ର ମୂଲ୍ୟଟା 5 ସହିତ ସମାନ କିମ୍ବା 5ରୁ କମ୍। ତାହେଲେ ଏନ୍ କ'ଣ କ'ଣ ହେଇପାରିବ କହିଲ? ଏନ୍ ଜାଗାରେ କ'ଣ କ'ଣ ରହିବ? 1 ରହିବ, 2 ରହିବ, 3, 4, 5 ଏମିତି ରହିବ। ହେଲା, କାହିଁକିନା less than is equal 5 ଅଛି ନା, ତାମାନେ କ'ଣ? 5 ସହିତ ସମାନ କିମ୍ବା 5ରୁ କମ୍। ତେଣୁ 1, 2, 3, 4, 5 ହେଉଛି ଏନ୍ର ମୂଲ୍ୟ। ଏନ୍ is equal to 1, 2, 3, 4, 5। ହେଲେ ଆମେ କ'ଣ ଏନ୍ ଲେଖିବା କି? ଆମେ ଲେଖିବା ଏକ୍ସ। ବୁଝୁଛ ନା? ଆମେ ଲେଖିବା କ'ଣ? ଏକ୍ସ ଲେଖିବା। ହେଲେ ଏକ୍ସର ମୂଲ୍ୟ କ'ଣ? ଏକ୍ସର ମୂଲ୍ୟ ହେଉଛି ଟୁ ଏନ୍। ହେଲେ ଏକ୍ସର ମୂଲ୍ୟ ଟୁ ଏନ୍, ତାହେଲେ ଏକ୍ସ is କେତେ ହେଇପାରିବ? ଯଦି n is equal 1 2 3 4 5 ହେଉଛି, ଏକ୍ସ is କ'ଣ ହେଇଯିବ? ଟୁ ଏନ୍ ନା? ତାକୁ ଦୁଇରେ ଗୁଣ କରି ଚାଲ। ପ୍ରଥମେ ଦୁଇକୁ ଏକ ଗୁଣିଲେ କ'ଣ? ଦୁଇ। ଦୁଇକୁ ଦୁଇ ଗୁଣିଲେ ଚାରି, ଦୁଇ କମା ଚାରି କମା, ତାପରେ କ'ଣ ଆସିବ? ଛଅ ଆସିବ, ତାପରେ ଆଠ ଆସିବ, ତାପରେ 10 ଆସିବ। ବାସ୍, ହେଲା। ଏଇଟା ହେଉଛି କ'ଣ ଆମର ସେଟ୍। ତାହେଲେ ଆମ ସେଟ୍ରେ କ'ଣ କ'ଣ ରହିବ ଉପାଦାନ ଗୁଡ଼ିକ? 2, 4, 6, 8, 10। ହେଲା ନା? ତାପରେ ଦେଖ, କିଛି ତୁମ ପାଇଁ କାମ ଅଛି। କ'ଣ ଅଛି ନା ଦେଖ ନା, ତାଲିକା ପଦ୍ଧତିରେ ଲେଖିପାରିବା କି ଏନି ସେଟ୍କୁ? ଏନି ସେଟ୍ ମାନେ ଗଣନ ସଂଖ୍ୟା ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବା କି? ଲେଖିପାରିବା ଯେ 1, 2, 3 ଡଟ୍ ଡଟ୍ ଦେଇଦେବା। ଏଇଟା ହେଇଗଲା କ'ଣ? ତାଲିକା ପଦ୍ଧତି। ଜେଡ୍ ସେଟ୍କୁ ମଧ୍ୟ ଲେଖିଦେବା। ହେଲା, ଏନ୍ ଜେଡ୍ ଏବଂ କ୍ୟୁ ସେଟ୍ ଗୁଡ଼ିକ ସସୀମ ନା ଅସୀମ ସେଟ୍? ଏ ସବୁ ଯାକ ଅସୀମ ସେଟ୍। କ'ଣ ପାଇଁ ନା ଏନ୍ ମାନେ କ'ଣ? ଗଣନ ସଂଖ୍ୟା। ଗଣନ ସଂଖ୍ୟା ପରେ ଅସଂଖ୍ୟ ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିଛି, ଶେଷ ନାହିଁ କୁଆଡ଼େ। ଜେଡ୍ ମଧ୍ୟ ଅସଂଖ୍ୟ, କ୍ୟୁ ମଧ୍ୟ, କ୍ୟୁ ମାନେ କ'ଣ? ପରିମେୟ ସଂଖ୍ୟାର ସେଟ୍। ଏଗୁଡ଼ିକ ମଧ୍ୟ ଅସଂଖ୍ୟ ଅଟନ୍ତି। ତାପରେ ଦେଖ, ଉପରୋକ୍ତ ସେଟ୍ ମାନଙ୍କ ମଧ୍ୟରୁ ଏପରି ଏକ ସେଟ୍କୁ ବାଛ ଯାହାକୁ ଉଭୟ ପଦ୍ଧତିରେ ଲେଖାଯାଇପାରିବ, ମାନେ ତାଲିକା ପଦ୍ଧତିରେ ଲେଖାଯାଇପାରିବ ଏବଂ ସୂତ୍ର ପଦ୍ଧତିରେ ମଧ୍ୟ ଲେଖାଯାଇପାରିବ। ତ କିଏ ହେବ? ହେଉଛି ଏନ୍ ସେଟ୍ ଏବଂ ଜେଡ୍ ସେଟ୍। କ୍ୟୁକୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବା ନାହିଁ। ହେଲା, କ୍ୟୁ ସେଟ୍ର ଯଦି କିଛି କଣ୍ଡିସନ୍ ଅଛି, ତାହେଲେ ଆମେ ଲେଖିପାରିବା, ନହେଲେ ସମ୍ପୂର୍ଣ୍ଣ କ୍ୟୁ ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖି ମାନେ ଠିକ୍ରେ ଜାଣିପାରିବା ନାହିଁ। ତାପରେ ଦେଖ, ସରି, ଉଦାହରଣ 1, ତାଲିକା ପଦ୍ଧତିରେ ପ୍ରକାଶିତ ନିମ୍ନୋକ୍ତ ସେଟ୍ ଗୁଡ଼ିକ ସୂତ୍ର ପଦ୍ଧତିରେ ଲେଖ। ପ୍ରଥମ ଏକ୍ଜାମ୍ପଲ୍ କ'ଣ ଆସିଲା ଯେ C is equal to -1 comma +1। ଏଇଟା କ'ଣ ତାଲିକା ପଦ୍ଧତିରେ ଅଛି। କ'ଣ ପାଇଁ ନା କମା କମା ଦିଆଯାଇଛି।
ଏବଂ ଦୁଇପଟେ କୁଟିଳ ବନ୍ଧନୀ ଦିଆହେଇଛି, ତେଣୁ ତାଲିକା ପଦ୍ଧତି। ସୂତ୍ର ପଦ୍ଧତି ଲେଖିଲେ କ'ଣ ହେବ? ଆମେ କ'ଣ ଲେଖିବା ସୂତ୍ର ପଦ୍ଧତିରେ? ପ୍ରଥମ ଏକ୍ଜାମ୍ପଲ୍ରେ ଲେଖିଦେବା ଯେ ବନ୍ଧନୀ ଦେଇଦେବା, x such that x square is equal to 1। ଶେଷ ହେଲା, ଆଉ କିଛି ନାହିଁ। ଏଥିରୁ ବୁଝ ଯେ ୟାର ମୂଲ୍ୟ କେମିତି -1 +1 ଆସିଲା। ଦେଖ, ଯଦି x square is equal to 1 ହେଉଛି, ତାହେଲେ ଏକ୍ସ କ'ଣ ହେଇଯିବ? ଏକ୍ସରେ କ'ଣ ହେଇପାରିବ? -1 ହେଇପାରିବ କି +1 ହେଇପାରିବ? କାହିଁକିନା -1 ସ୍କୋୟାର ମାନେ 1, +1 ସ୍କୋୟାର ବି 1। ତେଣୁ ଏକ୍ସର ମୂଲ୍ୟ କ'ଣ ଆସିଲା ଯେ -1 +1 ହେଲା, ହେଇଗଲା। ତାପରେ ଦେଖ, 3 6 9 12 15, 3 6 9 12 15 ଅଛି। ତମେ କ'ଣ ଲେଖିବା? X such that x is equal to 3 n ହେଇଯିବ। କ'ଣ ମାନେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ସବୁ ଯାକ ତିନିଙ୍କ ପଣିକାର ଅଛି। ତାପରେ କ'ଣ ଲେଖିବା? Comma, n belongs to capital N, n ଗୋଟେ ଗଣନା ସଂଖ୍ୟା। ଆଉ କ'ଣ ଲେଖିବା? ଏନ୍ର କଣ୍ଡିସନ୍, ଏନ୍ଟା କ'ଣ କ'ଣ ହେଇପାରିବ? ତ 3 6 9 12 15 ହେଲେ ଏନ୍ର ମୂଲ୍ୟ କ'ଣ ହେଇପାରିବ? 1, 2, 3, 4, 5। ଯଦି ଏନ୍ 1, 2, 3, 4, 5 ହେଉଛି, ତାହେଲେ 3 ଏନ୍ is equal to କ'ଣ ହେବ? 3 6 9 12 15 ହେବ। ତେଣୁ n less than is equal to 5 ହେଲା, ବାସ୍ ଏତିକି। ନେକ୍ସଟ ନମ୍ବର ଦେଖ, ଟି is equal to କ'ଣ ଅଛି? -1, -2, -3। ତ ଆକୁ ଯଦି ଆମେ ଲେଖିବା, ତ କ'ଣ ଲେଖିବା? ପୁରା ଡଟ୍ ଡଟ୍ ଚାଲିଛି ନା, ଶେଷ ନାହିଁ ତାର। ତ କ'ଣ ଲେଖିବା? T is equal to minus x such that x belongs to N। Condition ହେଉଛି ଏଇଟା ଯେ ଏକ୍ସ ହେଉଛି ଗଣନା ସଂଖ୍ୟା, କିନ୍ତୁ ଆମେ ଲେଖିବା କ'ଣ? ଏଇଟା ଲେଖିବା, ମାଇନସ୍ ଏକ୍ସ ଲେଖିବା। ଏକ୍ସ ଗୋଟେ ଗଣନା ସଂଖ୍ୟା, ତାମାନେ ଏକ୍ସରେ କ'ଣ ଆସିବ? 1, 2, 3, 4 ଏସବୁ ଆସିବ। କିନ୍ତୁ ଆମେ ଲେଖିବା କ'ଣ? ମାଇନସ୍ ଏକ୍ସ ଲେଖିବା। ତାମାନେ କ'ଣ ଯେ -1, -2, -3 ଏପରି ଲେଖି ଲେଖି ଯିବା। ବୁଝିଲ? ତ ଏଇଟା ହେଉଛି କ'ଣ? ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି। ତାପରେ ଏକ୍ଜାମ୍ପଲ୍ ଅଛି କ'ଣ? ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି। ମାନେ a is equal to x such x belongs to N ଅଛି, ତାପରେ 5ରୁ ବଡ଼, 5 ସହିତ ସମାନ କି 5ରୁ ବଡ଼ ଏବଂ 10 ସହିତ ସମାନ, 10ରୁ ସାନ। ତାହେଲେ କ'ଣ କ'ଣ ରହିବ କହିଲ? ହେଲେ ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଲେଖା ହେଇଛି, ମାନେ କ'ଣ? ଏକ୍ସ ହେଉଛି ଗଣନା ସଂଖ୍ୟା। ହେଲେ ଏକ୍ସ ବିଲଙ୍ଗସ୍ ଟୁ ଏନ୍ ମାନେ କ'ଣ? ଆମେ ଗଣନା ସଂଖ୍ୟା ଲେଖିବା। କେମିତି ଲେଖିବା? ଏକ୍ସର ମୂଲ୍ୟ କାହା କାହା ଭିତରେ ଅଛି? 5ରୁ 10 ଭିତରେ। ତାମାନେ କ'ଣ କ'ଣ ହେଇଯିବ ସଂଖ୍ୟା ଗୁଡ଼ିକ? 5, 6, 7, 8, 9, 10 ହେଲା। ଏଗୁଡ଼ିକ ଗଣନା ସଂଖ୍ୟା, ତା ସହିତ କଣ୍ଡିସନ୍ ମଧ୍ୟ ଆମେ ଫୁଲଫିଲ୍ କରିଦେଲେ। ତାପରେ ଦେଖ, x such x is equal to 2n, ତାମାନେ କ'ଣ? 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆସିବ, ଯୁଗ୍ମ ସଂଖ୍ୟା ଗୁଡ଼ିକ ସବୁ ଆସିବ। N belongs to N, x less than equal to 5 ହେଲା। ତ ଏଇଟା ଆମେ କ'ଣ କରିବା? X less than equal to 5 ଲେଖା ହେଇଛି, n less than equal to 5 ନୁହଁ, ବୁଝ କ୍ଲିୟରରେ। ତାମାନେ କ'ଣ ଯେ ଏକ୍ସର ମୂଲ୍ୟଟା 5ରୁ କମ୍ ହେବାକୁ ପଡ଼ିବ। ଏବଂ ଲେଖିବା କ'ଣ ଆମେ? X is equal to 2n, n କ'ଣ? ଗଣନା ସଂଖ୍ୟା। ତ ଏନ୍ର ମୂଲ୍ୟ କ'ଣ ହେଇପାରିବ? 1, 2, 3, 4, ବହୁତ ସଂଖ୍ୟା ପାଇବ। କିନ୍ତୁ ଆମକୁ କ'ଣ ଲେଖିବା ଦରକାର? 2n। ତାମାନେ କ'ଣ? ଯଦି ଏନ୍ରେ 1 ପକାଇବା, ତାହେଲେ 2 ଏନ୍ ମାନେ କେତେ ହେଇଯିବ? 2 ହେବ। ଏନ୍ରେ 2 ପକାଇଲେ 2 ଏନ୍ କେତେ ହେଇଯିବ? 4 ହେବ। ଏନ୍ରେ 3 ପକାଇଲେ 2 ଏନ୍ କେତେ ହେଇଯିବ? 6 ହେବ। ଏନ୍ରେ 4 ପକାଇଲେ 2 ଏନ୍ କେତେ ହେଇଯିବ? 8 ହେବ। କିନ୍ତୁ ପ୍ରଶ୍ନ ଅଛି କ'ଣ? ଏକ୍ସର ମୂଲ୍ୟଟା 5ରୁ ସାନ ହେବାକୁ ପଡ଼ିବ। 5 ତ ସମାନ କି 5ରୁ ସାନ, ତାହେଲେ କ'ଣ କ'ଣ ହେବ? କେବଳ 2 ଆଉ 4 ହେଲା। ତ ଆନ୍ସର୍ କ'ଣ ହେଇଯିବ? 2, 4 ଦେବ, କୁଟିଳ ବନ୍ଧନୀ ଦେଇଦେବ। ଠିକ୍ ଅଛି। ତ ଆମେ କ'ଣ ଦେଖିଲେ? ତାଲିକା ପଦ୍ଧତିରୁ କିପରି ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତିରୁ କିପରି ତାଲିକା ପଦ୍ଧତି, ସେଟା ମଧ୍ୟ ଦେଖିଦେଲେ। ହେଲା। ତ ଏ ପ୍ରଶ୍ନଟା ଆପଣମାନଙ୍କ ପାଇଁ ହୋମୱାର୍କ, ଏଇଟା ନିଜେ କରିବେ। ବିଲକୁଲ ମଧ୍ୟ ବହିର ଆନ୍ସର୍ ଦେଖିବେନି, ନିଜେ କରିବେ, କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓକୁ ଏତିକିରେ ସମାପ୍ତ କରୁଛନ୍ତି। ଯଦି ଆପଣମାନେ କ୍ଲିୟର ବୁଝିପାରିଥିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ସେ ଆମେ ଆସନ୍ତାକାଲି ସନ୍ଧ୍ୟା 8ଟା ବେଳେ। ଠିକ୍ ଅଛି। ଚାଲନ୍ତୁ, thank you, thank you so much.